ଶାଳନିଆ ପଞ୍ଚାୟତ ବଳଭଦ୍ରପୁର ଗାଁ ମୋ ପାଇଁ ସବୁଠାରୁ ପୁରାତନ ଗାଁ। 1978 ମସିହାରୁ ଏ ଗାଁ ଲୋକଙ୍କ ସହିତ ମୋର ସମ୍ପର୍କ। ରାଜନୀତିରେ ହାରିବା ଜିତିବା ଅଛି, ମୁଁ କେତେବେଳେ ଜିତିଛି, କେତେବେଳେ ହାରିଯାଇଛି, କିନ୍ତୁ ଲୋକଙ୍କ ସହିତ ଯେଉଁ ସମ୍ପର୍କ ତାକୁ ତୁଟେଇ ପାରିନି। ମୁଁ ଆଜି ସ୍ୱର୍ଗତ ପୂର୍ଣ୍ଣିମା ସେଠୀ, ଯାହାଙ୍କର ପରିବାର ସହିତ, ତାଙ୍କ ସ୍ୱାମୀଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ ବହୁତ ଦିନରୁ, ତାଙ୍କର ଆଜି ଏକାଦଶ ତିଥିରେ ସବୁ ଶାଳନିଆ ପଞ୍ଚାୟତ, ପାଖ ପଞ୍ଚାୟତର ସବୁ ଭାଇ, ବନ୍ଧୁ, ସାଙ୍ଗ, ଦଳୀୟ କର୍ମୀ ସମସ୍ତଙ୍କୁ ନେଇକି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ଏବଂ ତାଙ୍କ ନିକଟରେ ପୁଷ୍ପ ଅର୍ଘ୍ୟ ଦେବା ଏବଂ ଧୂପ ପ୍ରଦାନ କରିବା, ଏସବୁ କାର୍ଯ୍ୟ କରିବା ପାଇଁ ଆସିଥିଲୁ। ମୁଁ ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ଏ ଦୁଃଖ ସମୟରେ ତାଙ୍କର ସ୍ୱାମୀ ଜଣେ ମୋର ବ୍ୟକ୍ତିଗତ ବନ୍ଧୁ, ତାଙ୍କୁ ଏବଂ ତାଙ୍କ ପୁଅ, ତାଙ୍କ ପରିବାର ସମସ୍ତଙ୍କୁ ଏ ଦୁଃଖ ସମୟରେ ଭଗବାନ ଶକ୍ତି ଦିଅନ୍ତୁ, ସିଏ ଅସୀମ ଧୈର୍ଯ୍ୟର ସହିତ ଏ ଦୁଃଖକୁ ସହ୍ୟ କରିବା ପାଇଁ।
ଶାଳନିଆ ପଞ୍ଚାୟତର ବଳଭଦ୍ରପୁର ଗ୍ରାମର ସ୍ୱର୍ଗତ ଶ୍ରୀମତୀ ପୂର୍ଣ୍ଣିମା ସେଠୀଙ୍କର ଏକାଦଶ ତିଥିରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆମର ନେତା ଜୟଦେବ ମଉସା ସେ ଆସି ସମସ୍ତଙ୍କ ଗହଣରେ ପହଞ୍ଚି ତାଙ୍କର ଏଇ ଯେଉଁ ଦୁଃଖ ସମୟରେ ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ତାଙ୍କର ଆତ୍ମା କେମିତି ସଦ୍ଗତି ହେଉ, ସେ ବାବଦରେ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।